ଇଟା ହଉଛେ ଆମର୍ ବାରିର୍ ଗୁଆଁର୍ ସେମି। ଆଉ କାଁ ଜିନିଷଟେ କରିଥିବ ନିଜର୍ ବାରିରେ ଆଉ ବାହାରିଲେ କେତେ ଖୁସ୍ ଲାଗ୍ସି, ନିଜର୍ ହାତେ ତୁଲିକି ଖାଏବ। ଇଟା ବି ଆମର୍ ବାରିର୍ ଶାଗ। ଇଆଡ଼େ ଇଟା ଚାଉଲ ନିଜେ ପିସେଇଥିଲୁ, ନିଜେ ସିଝାଲା ଚାଉଲ୍ ଧାନ୍। ଇଆଡ଼େ ଦେଖ, ଆମ ପଡ଼ୋଶୀ ଘରେ ତାଙ୍କର୍ ଘର୍ ଭାଙ୍ଗିଛନ୍, ଇଟା କାମ୍ କରୁଥିଲେ। ଇଆଡ଼େ ଆମ ବାବୁ ଆଉ ତାର୍ ସାନମା ଖେଲୁଛନ୍। ତାର୍ ସାନମା ବଏଲା, ମୋର୍ ଦ୍ୱାରା ଶାଗ୍ ନାଇଁ ସିଝେ ନାନୀ, ତୁଇ ଟିକେ ରାନ୍ଧିଦେବୁ ବଏଲା ଯେନ୍ତା ମୁଇଁ ଇଆଡ଼େ ଶାଗ୍ ରାନ୍ଧିକି ଆଇଲି। ଶାଗ୍ କାହାର୍ ଦ୍ୱାର୍ ନାଇଁ ଆସେ, ଶାଗ୍ ସବକରି ଦ୍ୱାର୍ ଆସିସି। ସେ ବଏଲା, ମୁଇଁ ନାଇଁ ଜାନେ ବଏଲା ଯେନ୍ତା ମୁଇଁ ଗଲି ରାନ୍ଧିକି। ଇଆଡ଼େ ଗୁଆଁର ରାନ୍ଧିଥିଲା ସେ, ଆଉ ଏଇଟା ରାନ୍ଧି ବାଢ଼ିକି ରଖିଦେଲୁ। ସନ୍ଧ୍ୟା ହେଇଥିଲାନ, ଆମେ ଏଇଟା ଦୀପ ଜାଲି ଦେଇଛୁ। ଆଉ ଆଜି ଦେଖ, ଦୀପାବଳିଟା ବୋଲି ଲାଇନ୍ ନାଇଁନ। ଆଜି ଦୀପରେ ଆଲୁଅ କର ଘର ବୋଲୁଛେ କେଁ ସେ କୋନ୍ କୋନ୍ ଲାଇନ୍ ପଲେଇ ଆଇଲାନ। ଆଉ ଇଆଡ଼େ ଦେଖ, ଦୀପ ଏନ୍ତା ସଜେଇଥିଲେ, ଛାତ ସାରା ସଜେଇଥିଲେ ଦୀପ, ହେଲେ ଧୁକା ଦଉଥିଲା ଯେ ଲିଭି ହେଇଯାଇଥିଲା ଅଧା। ଇଆଡ଼େ ଡାଣକୁରିକେ ପଲେଇ ଆଇଲି। ଛୁଆମାନେ ଦେଖ କେନ୍ତା ଝିରିଝିରି ଖେଲୁଛନ୍, ଫଟୋ ଉଠଉଛନ୍। ଆଉ ଯେନ୍ତା ଫଟୋ ଉଠୁଥିଲେ। ଇଆଡ଼େ ମୋର୍ ଭାଞ୍ଜି ଡରି ଯାଉଛେ ଝିରିଝିରି ଖେଲବାର୍ ଲାଗି। ଦେଖ, ଝିରିଝିରି ଧରବାର୍ ପେନାଇ କେତେ ଦର୍ଶକ ଧଇଲା ସେ ଝିରିଝିରି ଆଉ ଖେଲୁଛେ। ଇଆଡ଼େ ମୋର୍ ବଡ଼ ଭାଞ୍ଜି ବି ଖେଲୁଥିଲା। ଆମେ ତ ଏନ୍ତା ମାନଲୁ ଦିୱାଲି, ତମେ କେନ୍ତା ମାନଲ ଯେ କମେଣ୍ଟ କରବ।